ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ, ଘୁଞ୍ଚିପାରେ ରାଜ୍ୟ ବିଧାନସଭା ନିର୍ବାଚନ। ବହୁତ ବଡ଼ ପଦକ୍ଷେପ ନେବ ଭାରତ। ସରିଛି 2023 ଆଉ ଆରମ୍ଭ ହୋଇଛି 2024। ତେବେ ନୂଆ ବର୍ଷରେ ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତ, ଯାହା ସାରା ବିଶ୍ୱକୁ କରିବ ଚକିତ। ଆଗରୁ ଯାହା ହୋଇନଥିଲା ତାହା ହେବାକୁ ଯାଉଛି। 50 ବର୍ଷ ଧରି ଯେଉଁ ବିବାଦ ଲାଗି ରହିଛି, ତାହାକୁ ଶେଷ କରିବାର ସମୟ ଆସିଛି, ଯେଉଁଥିପାଇଁ ଦେଶରେ ଲାଗୁ ହୋଇପାରେ ରାଷ୍ଟ୍ରପତି ନିର୍ବାଚନ। ଫଳରେ ଘୁଞ୍ଚିପାରେ ସାଧାରଣ ନିର୍ବାଚନ। ଏମିତିକି ରାଜ୍ୟ ବିଧାନସଭା ନିର୍ବାଚନ ମଧ୍ୟ ବିଳମ୍ବିତ ହେବା ନେଇ ରହିଛି ସମ୍ଭାବନା। ଶୁଣିବାକୁ ମିଳୁଛି ଯେ ଭାରତୀୟ ସେନା ଏବେ କିଛି ବଡ଼ କରିବାକୁ ଯାଉଛି। କେହି କେହି କହୁଛନ୍ତି 2024ରେ ଭାରତ ଫେରାଇ ଆଣିବ ପିଓକେ, ଯାହାକୁ ଏବେ ପାକିସ୍ତାନ କବ୍ଜା କରି ରଖିଛି। ପିଓକେ ହେଲା ପାକ୍ ଅଧିକୃତ କାଶ୍ମୀର, ଯାହା ଦୀର୍ଘ ବର୍ଷ ହେବ ପାକିସ୍ତାନ କବ୍ଜାରେ ରହିଛି। କିନ୍ତୁ ଏବେ ଆଉ ପାକିସ୍ତାନର ଚାଲାକି ଚଳିବନି, କାରଣ ଏହାକୁ ନିଜ ଦଖଲକୁ ଆରମ୍ଭ ପାଇଁ ସବୁ ବ୍ଲୁ ପ୍ରିଣ୍ଟ ରେଡି ହୋଇସାରିଛି। ଏଣିକି ସ୍ଥଳସେନା ସହ ନୌସେନା ମଧ୍ୟ ବାୟୁସେନା ନିଜର ସମରସଜା ଆରମ୍ଭ କରିଦେଇଥିବା କୁହାଯାଉଛି। ଏହାରି ଭିତରେ ଆଉ ଖବର ମଧ୍ୟ ସାମ୍ନାକୁ ଆସୁଛି, କାରଣ ପିଓକେ ଦଖଲ କରିବା ସହଜ କଥା ନୁହେଁ। ଏହାକୁ ପାକିସ୍ତାନ ନିଜର ଭାବୁଛି। ଯଦି ଭାରତ ସୈନ୍ୟ ପ୍ରୟୋଗ କରେ, ତାହେଲେ ଯୁଦ୍ଧ ଭଳି ସ୍ଥିତି ଉପୁଜିବ, ଅର୍ଥାତ୍ ଭାରତ ପାକିସ୍ତାନ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇପାରେ। ତେବେ ଭାରତ ଏଥିରେ ଜିତିବା ନିଶ୍ଚିତ। ତଥାପି ପାକିସ୍ତାନ ଏତେ ସହଜରେ ପିଓକେକୁ ଛାଡ଼ିବ ନାହିଁ। ସବୁଠାରୁ ଖାସ୍ କଥା ହେଲା ଯେ ଯୁଦ୍ଧ ହେବା ଅର୍ଥ ଏମର୍ଜେନ୍ସି ବା ଜରୁରୀକାଳୀନ ସ୍ଥିତି ଲାଗୁ ହେବ। ପୂର୍ବରୁ ଭାରତ ଚାଇନା ଏବଂ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ସମୟରେ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। ଯଦି ପୁଣି ପିଓକେ ଦଖଲ ବେଳେ ଯୁଦ୍ଧ ହୁଏ, ତାହେଲେ ଦେଶରେ ଜରୁରୀକାଳୀନ ସ୍ଥିତି ଲାଗୁ ହେବା ଥୟ। ସମ୍ବିଧାନ ଅନୁସାରେ ଯୁଦ୍ଧ ବେଳେ ଜରୁରୀକାଳୀନ ସ୍ଥିତି ଲାଗୁ କରିପାରନ୍ତି ରାଷ୍ଟ୍ରପତି। ଯୁଦ୍ଧ ସ୍ଥିତି ଉପୁଜିବା ସମୟରେ ବି ଏହି କ୍ଷମତା ଉପଯୋଗ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଏହି ସମୟରେ ନିର୍ବାଚନ ହୁଏ ନାହିଁ, ବରଂ ଲୋକସଭାର କାର୍ଯ୍ୟକାଳ ଗୋଟିଏ ବର୍ଷ ଯାଏ ବୃଦ୍ଧି ପାଇବ। ଖାଲି ଲୋକସଭା ନୁହେଁ, ବିଧାନସଭା ଉପରେ ବି ଏହାର ପ୍ରଭାବ ପଡ଼ିବ। ସମ୍ବିଧାନ ଅନୁସାରେ ଜରୁରୀକାଳୀନ ସ୍ଥିତିରେ ରାଜ୍ୟ ବିଧାନସଭାର କାର୍ଯ୍ୟକାଳକୁ ଅତିରିକ୍ତ ବର୍ଷ ଯାଏଁ ବୃଦ୍ଧି କରାଯାଇପାରିବ। ତେବେ ଏମିତି ପରିସ୍ଥିତି ନେଇ କେବଳ ଆକଳନ କରାଯାଉଛି। ଅନେକ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଭାରତ ପିଓକେ ଦଖଲ କରିବ ବୋଲି ମତ ଦେଉଛନ୍ତି। କିଛି ଦିନ ତଳେ ସେନା ମୁଖ୍ୟ କହିଥିଲେ ସମାନ କଥା। ପିଓକେକୁ ଫେରାଇ ଆଣିବାକୁ ସେମାନେ ସକ୍ଷମ ବୋଲି କହିଥିଲେ ଯେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ପ୍ରକୃତରେ ଭାରତ ଏ ବର୍ଷ ପିଓକେ ଦଖଲ କରିବ ନା ଏହି ପ୍ରକ୍ରିୟା ଘୁଞ୍ଚିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Kalinga Today Live.